ଦେଶରେ ଶାସକ ଦଳ ପରିବର୍ତ୍ତନ ହେବା ମାତ୍ରେ ବୈଦେଶିକ ରାଜନୀତିର ସମୀକରଣ ମଧ୍ୟ ବଦଳିଯାଏ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟିର ଜୋ ବାଇଡେନଙ୍କ ବିଜୟ ଘୋଷଣା ହେବା ପରେ ସାରା ଦୁନିଆରୁ ଏବେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ହେଲେ ଏମିତି ବି କିଛି ଦେଶ ରହିଛନ୍ତି, ଯିଏ ଏପର୍ଯ୍ୟନ୍ତ ଶୁଭେଚ୍ଛା ତାଙ୍କୁ ଜଣାଇ ନାହାନ୍ତି। ତେବେ ସେହି ଦେଶମାନେ ଡୋନାଲ୍ଡ ଟ୍ରମ୍ପଙ୍କର ଘନିଷ୍ଠ ବନ୍ଧୁ ମଧ୍ୟ ଅଟନ୍ତି। ତେବେ ନିର୍ବାଚନୀ ଫଳାଫଳ ଯାହା ହେଲା, ସେ ନେଇ କୋର୍ଟରେ ଟ୍ରମ୍ପ ଏହାକୁ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି। ଆମେରିକାର ଜୋ ବାଇଡେନ ଜଣେ ଏପରି ରାଜନେତା, ଯିଏ ନିଜ ଜୀବନରେ ଅନେକ ଜଟିଳ ପରିସ୍ଥିତିର ସାମ୍ନା କରିଛନ୍ତି। ନିଜ ଦେଶରେ ଅନେକ କିଛି ପରିବର୍ତ୍ତନ କରିବା ଆରମ୍ଭରୁ ହିଁ ବାଇଡେନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। 78 ବର୍ଷ ବୟସରେ ଆଜି ବି ଏହି ଲକ୍ଷ୍ୟ ନେଇ ସେ ଆଗକୁ ବଢ଼ି ଚାଲିଛନ୍ତି। ତେବେ ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ ବାଇଡେନଙ୍କ ବିଷୟରେ କିଛି ଅଜଣା କଥା ସେୟାର କରିବାକୁ ଯାଉଛୁ। ପ୍ରଥମେ ଜାଣିବା, ଜୋ ବାଇଡେନଙ୍କର ପୁରା ନାଁ ହେଉଛି ଜୋସେଫ ରବିନେଟ୍ ବାଇଡେନ ଜୁନିୟର। 1942 ମସିହା 20 ନଭେମ୍ବରରେ ସେ ଜନ୍ମଗ୍ରହଣ କରିଥିଲେ। ବାଇଡେନଙ୍କ ପିତାଙ୍କର ଏକ ତେଲ ବ୍ୟବସାୟ ରହିଥିଲା। ମାତ୍ର ସେଥିରେ ବାରମ୍ବାର କ୍ଷତି ହେବାରୁ ଆର୍ଥିକ ପରିସ୍ଥିତି ବିଗିଡ଼ିବାକୁ ଲାଗିଲା। ଫଳରେ ସେ ଚାକିରି ଖୋଜିବା ଆରମ୍ଭ କରିଥିଲେ। ଅନେକ ସଂଘର୍ଷ କରିବା ପରେ କାର୍ ସେଲିଂରେ ତାଙ୍କ ପିତାଙ୍କୁ ଚାକିରି ମିଳିଥିଲା। ଫଳରେ ତାଙ୍କର ପୁରା ପରିବାର ୱିଲମିଂଟନ ସିଫ୍ଟ ହୋଇଥିଲେ। ଡେଲାୱେୟାର ହିଁ ବାଇଡେନ ନିଜ ପାଠପଢ଼ା ସମ୍ପୂର୍ଣ୍ଣ କରିଥିଲେ। ପରେ ସାଇରାକ୍ୟୁସ୍ ୟୁନିଭର୍ସିଟିରୁ ଲ ଡିଗ୍ରୀ ସାର୍ଟିଫିକେଟ୍ ହାସଲ କରିଥିଲେ ବାଇଡେନ। ତେବେ ଆଉ ଗୋଟିଏ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ପିଲାଟି ବେଳୁ ବାଇଡେନଙ୍କୁ ସ୍ପିଚ୍ ଦେବା ପାଇଁ ଭୟ ଲାଗୁଥିଲା। କହୁଥିବା ସମୟରେ ମଝିରେ ମଝିରେ ସେ ଅଟକି ଯାଆନ୍ତି କିମ୍ବା ଗୋଟିଏ କଥାକୁ ବାରମ୍ବାର ରିପିଟ୍ କରନ୍ତି। ଆଇନା ସାମ୍ନାରେ ଛିଡ଼ା ହୋଇ ସେ ସ୍ପିଚ୍ ଅଭ୍ୟାସ କରୁଥିଲେ। ତେବେ ବାଇଡେନ କେବେ ବି ଆଲକୋହଲ ନିଅନ୍ତିନି, କାରଣ ତାଙ୍କ ପରିବାରରେ ପୂର୍ବରୁ ସମସ୍ତେ ଆଲକୋହଲ ନେଇସାରିଛନ୍ତି, ଯେଉଁଥିପାଇଁ ତାଙ୍କର ଏସବୁରେ କୌଣସି ଇଚ୍ଛା ନଥିବା କହିଛନ୍ତି। 1972 ମସିହା ଡିସେମ୍ବର 18 ତାରିଖରେ ଏକ କାର୍ ଦୁର୍ଘଟଣାରେ ତାଙ୍କ ପତ୍ନୀ ଏବଂ ଝିଅଙ୍କର ମୃତ୍ୟୁ ହୋଇଥିଲା। ଆଉ ଦୁଇ ଜଣ ପୁଅ ଆହତ ମଧ୍ୟ ହୋଇଥିଲେ। ସେବେଠାରୁ ବାଇଡେନ ରାଜନୀତି ଛାଡ଼ି ନିଜ ପିଲାଙ୍କ ଧ୍ୟାନ ରଖିବେ ବୋଲି ନିଷ୍ପତ୍ତି ନେଇଥିଲେ। ମାତ୍ର ସେଇ ଜଣେ ଉଚ୍ଚକୋଟୀର ରାଜନେତା ଥିବାରୁ ତାଙ୍କୁ ରାଜନୀତି ନ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଥିଲା। ବାଇଡେନ ଡେମୋକ୍ରାଟିକ୍ ପାର୍ଟିର ମେମ୍ବର ଥିଲେ ଆଉ ଆଜି ବି ଅଛନ୍ତି। ତେବେ ଦେଶରେ କେମିତି ପରିବର୍ତ୍ତନ କରାଯାଇପାରିବ, ତା ଉପରେ ବେଶୀ ଫୋକସ୍ କରୁଥିଲେ। Consumer protection, environmental issues, senior ସିଟିଜେନଙ୍କ ସମେତ ପବ୍ଲିକ ହେଲ୍ଥ ଉପରେ ବି ଫୋକସ୍ କରୁଥିଲେ ବାଇଡେନ। ଜଣେ ସ୍ୱଚ୍ଛ ନାଗରିକ ଭାବରେ ସେ ନିଜ କର୍ତ୍ତବ୍ୟ ଆଜି ପର୍ଯ୍ୟନ୍ତ ତୁଲାଇ ଆସିଛନ୍ତି। ଭଲ କାମ ପାଇଁ 1974 ମସିହାରେ ବାଇଡେନଙ୍କୁ ଟାଇମ୍ ମାଗାଜିନ୍ ପାଇଁ ଚୟନ କରାଯାଇଥିଲା। 1977 ମସିହାରେ ବାଇଡେନ ଜିଲ୍ ଟ୍ରେସି ଜାକବଙ୍କୁ ବିବାହ କରିଥିଲେ ଆଉ ଆଜି ବି ଏମାନେ ଏକାଠି ଅଛନ୍ତି। ୟୁନାଇଟେଡ୍ ଷ୍ଟେଟ୍ର 47ତମ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ। 2009 ମସିହାରୁ ଆରମ୍ଭ କରି 2017 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 8 ବର୍ଷ କାଳ ବାଇଡେନ ଓବାମା ଆଡମିନିଷ୍ଟ୍ରେସନରେ କାର୍ଯ୍ୟ କରୁଥିଲେ। ଭଲ ଏବଂ ଉନ୍ନତିମୂଳକ କାର୍ଯ୍ୟ ପାଇଁ ୟୁଏସ୍ ଜନତା ତାଙ୍କୁ ବେଶୀ ପସନ୍ଦ କରନ୍ତି। ଜୋ ବାଇଡେନ ଆଉ ଏକ କଥା ମଧ୍ୟ କହିଥିଲେ, ସେ ଯଦି ରାଷ୍ଟ୍ରପତି ହୁଅନ୍ତି, ତେବେ ପ୍ରଥମେ କ୍ଲାଇମେଟ୍ ଚେଞ୍ଜ, ପଲ୍ୟୁସନ ଏବଂ ଗ୍ଲୋବାଲ ୱାର୍ମିଂ ସମସ୍ୟାର ସମାଧାନ ପାଇଁ ସେ ଚେଷ୍ଟା କରିବେ। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।